ରୋଷେଇ କରୁଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି। ବାଲେଶ୍ୱର ବସ୍ତା ଥାନା ପେଗରପଡ଼ା ଗାଁରେ ନିଆଁ ଲାଗି ଗ୍ୟାସ୍ ଟାଙ୍କି ଫାଟି ଘରର ଛପର ଉଡ଼ିଯାଇଥିବା ବେଳେ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି। 2 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ସହିତ ଧାନ ପୋଡ଼ି ନଷ୍ଟ ହୋଇଛି। ସର୍ଟ ସର୍କିଟ୍ରୁ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପରିବାର। ବଲାଙ୍ଗୀର ପାଟଣାଗଡ଼ ସହର ମୁଖ୍ୟ ରାସ୍ତା ନିକଟରେ ଥିବା ଘରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା। ନିଆଁ ବ୍ୟାପିବା ଆଗରୁ ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଛି।
ପାଟଣାଗଡ଼ ଆର୍ କେ ଜୁଏଲର୍ସ ପାଖରେ ସର୍ଟ ସର୍କିଟ୍ ହେଇକରି ଗୋଟେ ନିଆଁ ଲାଗିଥିଲା। ନିଆଁ ଲାଗିକରି ଦୁଇ ମହଲା ଉପରେ ଘର କିଛି ଜିନିଷପତ୍ର ପଡ଼ିଥିଲା। ଆମେ ଆସିକରି ସାଙ୍ଗେ ସାଙ୍ଗେ CO2 extinguisher ସାହାଯ୍ୟରେ ସର୍ଟ ସର୍କିଟ୍ ଜାଗାରେ ମାରିକରି CO2 ମାରିକରି ନିଆଁ ଲିଭେଇଥିଲୁ।
ଚୋରି ମାମଲାରେ ତିନି ମହିଳାଙ୍କ ସମେତ 5 ଗିରଫ। ଗତ ସୋମବାର ବାରିପଦା ସହର ପାଲବଣି ବ୍ଲକର ପୂର୍ବତନ ଅଧ୍ୟକ୍ଷା ପାର୍ବତୀ ହେମ୍ବ୍ରମଙ୍କ ଘରେ ଲୁଟ୍ କରିଥିଲେ। ଲୁଟ୍ ଘଟଣାରେ ତିନି ମହିଳାଙ୍କ ସମେତ 5 ଜଣ ଗିରଫ କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଜବତ କରାଯାଇଛି। ଘଟଣାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତ ଜାରି ରଖିଛି ପୋଲିସ। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରପାଳିକାରେ ବ୍ୟାଟେରୀ ଚାଳିତ ଗାଡ଼ି ଡ୍ରାଇଭରଙ୍କ ଧର୍ମଘଟ। ଗତ ଦିନରେ ବିଭିନ୍ନ ସମସ୍ୟା ସହିତ ଦରମା କାଟ ଏବଂ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଆନ୍ଦୋଳନ କରିଥିଲେ ଗାଡ଼ି ଡ୍ରାଇଭର। କାଉନସିଲର ଏବଂ ଗାଡ଼ି ମାଲିକ ମଧ୍ୟରେ ଏନେଇ ବୈଠକ ହୋଇଥିଲା ଏବଂ ସୁଫଳ ମିଳିନଥିଲା। ଫଳରେ ପୁଣି ଧର୍ମଘଟ କରିଥିଲେ ଡ୍ରାଇଭର। ରାଜଗାଙ୍ଗପୁର ବିଧାୟକ ପହଞ୍ଚି ସ୍ଥିତି ସମ୍ଭାଳିବା ପରେ ସ୍ୱାଭାବିକ ହୋଇଥିଲା ସଫେଇ କାର୍ଯ୍ୟ।
ଯାହା ବି ଡ୍ରବ୍ୟାକ୍ ଥିଲା କି ଆମର ଯେଉଁ ସର୍ଟଫଲ୍ ଥିଲା, ତା ବିଷୟରେ 2025ରେ କେମିତି ଭଲ କରିବୁ। ଆଉ ବିଭିନ୍ନ ସମସ୍ୟା ଅଛି, ଆମ ରୋଡ଼ର ସମସ୍ୟା ଅଛି, ପଲ୍ୟୁସନର ସମସ୍ୟା ଅଛି, ଆଉ ଆର୍ଓଭିର ସମସ୍ୟା ଅଛି କି ଅଣ୍ଡରପାସ୍ର ଯେଉଁଟା ସମସ୍ୟା ଅଛି, ଏସବୁ ବିଷୟରେ ଆଲୋଚନା କରା। ତା ସାଙ୍ଗେ ସାଙ୍ଗେ କ୍ରିମିସନ୍ ଗ୍ରାଉଣ୍ଡ ଆମର ଦୁଇଟା ମଡ଼ର୍ଣ୍ଣ କରିବାର ଥିଲା।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଉଦଯାପିତ। 10 ଦିନ ଧରି ଚାଲିଥିବା ଏହି ଶିବିରରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କୌଶଳ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରଶିକ୍ଷିତ ଛାତ୍ରୀଙ୍କୁ ମାନପତ୍ର ପ୍ରଦାନ ହୋଇଥିଲା। ମାଷ୍ଟର ଟ୍ରେନର ରୀନା ପ୍ରଧାନ ଏବଂ ଜସ୍ମିନ ସାହୁ ଶିବିର ପରିଚାଳନା କରିଥିଲେ। କଟକ ବିଶ୍ରାମନଗର ଉନ୍ନୟନ ସମିତିର ବାର୍ଷିକ ଉତ୍ସବ ଏବଂ ମଧୁମିଳନ 2025 ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସମିତି ସଭାପତି ରବୀନ୍ଦ୍ର କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଉତ୍ସବରେ ସମ୍ବର୍ଦ୍ଧନା ଉତ୍ସବ, ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ନୈଶ ଭୋଜିର ଆୟୋଜନ କରାଯାଇଥିଲା।
ଆମ ସାହିର ବାର୍ଷିକ ଉତ୍ସବ ତଥା ବନ୍ଧୁ ମିଳନ ଅନୁଷ୍ଠିତ ହେଉଛି ଏବଂ ପ୍ରତିବର୍ଷ ଆମ ଏ କଟକ ଭାଇଚାରା ସହରରେ ଆମେ ପ୍ରତିବର୍ଷ ସମସ୍ତେ ଏକାଠି ହେଉ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ଆମେ ଭାଗି ହେଉ। ଆପଣଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଅନୁରୋଧ କରିବି, ଏଇ କଟକ ଭାଇଚାରା ସହର ତଥା ଆମ ଓଡ଼ିଶାର ପ୍ରତି ସହର ପ୍ରାନ୍ତରେ ଏମିତି ଭାଇଚାରା ସହ ଆମେ ସମସ୍ତେ ଏକାଠି ମିଳିମିଶି ଚଳିବା।
ବରଗଡ଼ ସହର କଲ୍ୟାଣ ମଣ୍ଡପରେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଢ଼ଙ୍ଗୀ, ବିଜେପୁର ବିଧାୟକ ସନତ ଗଡ଼ତିଆ ଏବଂ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ।
ଇଲେକ୍ସନ ସମୟରେ ଆମେ ଘୋଷଣା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 2024ରେ ଆସବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଆମର ବୁଜୁର୍ଗ ଅଛନ୍, ମା ମାଉସୀ ଅଛନ୍ ଆଉ 80% ଅଧିକା ଯେଉଁମାନେ ଡିଜେବୁଲ୍ ଅଛନ୍, ସମସ୍ତଙ୍କୁ ଆମେ ମାସକୁ 3500 ଟଙ୍କା ଲେଖା ଦବୁ ଏବଂ କଥା ଦେଇ କଥା ରଖିଲୁ।
ବାବା ବରୁଣେଶ୍ୱର ମନ୍ଦିର ପରିସରରେ ଆମିଷ ରୋଷେଇ ଘଟଣାରେ ପ୍ରେସମିଟ୍। ଯାଜପୁର ବିଞ୍ଝାରପୁରର ମେଳାକୁ ଆସିଥିବା କିଛି ବୁଲା ବେପାରୀ ମନ୍ଦିର ପରିସରରେ ଆମିଷ ରୋଷେଇ କରିଥିଲେ। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରେସମିଟ୍ କରାଯାଇ ଅତିରିକ୍ତ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଉକ୍ତ ବୁଲା ବେପାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
କ୍ଷେତ୍ରେଶ୍ୱର ପ୍ରଭୁ ବରୁଣେଶ୍ୱରଙ୍କ ମନ୍ଦିର ପରିସର ଭିତରେ କିଛି ଅଣ ହିନ୍ଦୁ, କିଛି ବିଧର୍ମୀ ମାଛ ଏବଂ ଚିକେନ ରାନ୍ଧି ଖାଇବାର ଦୃଶ୍ୟ ଆମେ ସୋସିଆଲ ମିଡିଆରେ ଗଣମାଧ୍ୟମ ପ୍ରତିନିଧି ଗଣ ବିଞ୍ଝାରପୁର ଭାଇମାନଙ୍କ ଦ୍ୱାରା ଜାଣିବାକୁ ପାଇଲୁ। ଜାଣିଲା ପରେ ଆମେ ଆଜି ଗୋଟେ ଲିଖିତ ଅଭିଯୋଗ କଲୁ ବିଞ୍ଝାରପୁର ଥାନାର ଥାନା ଅଧିକାରୀଙ୍କ ପାଖରେ।
ଆମେ ହିନ୍ଦୁତ୍ୱବାଦୀ ଜିନିଷ, ଆମ ହିନ୍ଦୁ ପରମ୍ପରା ଆଉ ପରମ୍ପରା ଉପରେ ଆଘାତ ଆସିଲେ ଆମେ ବିଲକୁଲ ତାକୁ କଠୋର ବାଦ କରିବୁ ନା ପ୍ରତିବାଦ କରିବୁ। ଆଉ ଯଦି ଏଠି ପ୍ରଶାସନ କିଛି ନ ନିଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଚିନ୍ତା କରୁ।
ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇ ମେଳା ପଡ଼ିଆରେ ବରୁଣେଶ୍ୱର ମେଳାରେ ଓର୍ମାସ ପକ୍ଷରୁ ଉଦ୍ଘାଟିତ ହେଲା ପଲ୍ଲୀଶ୍ରୀ ମେଳା। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଭିନ୍ନ ପ୍ରକାର ହାତ କାମ, ହାତ ତିଆରି ଜିନିଷ ସେମାନେ ଆଣିକି ଏଠି ବିକ୍ରି କରୁଛନ୍ତି। ଗଛ, ଫୁଲ ଗଛଠୁ ଆରମ୍ଭ କରି ଶାଢ଼ୀ, ଆଚାର ଏବଂ ବିଭିନ୍ନ ଘରକରଣା ଜିନିଷ ବିକ୍ରି କରୁଛନ୍ତି, ଯାହା ମା ମାନେ 2 ପଇସା ରୋଜଗାର କରିବାକୁ ସକ୍ଷମ ହେଇପାରୁଛନ୍ତି ମିଶନ ଶକ୍ତି ମାଧ୍ୟମରେ।
ନୟାଗଡ଼ ବ୍ଲକ ସଭାଗୃହରେ ବର୍ଦ୍ଧିତ ଭତ୍ତା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ନୟାଗଡ଼ ଜିଲ୍ଲାପାଳ, ଖଣ୍ଡପଡ଼ା ବିଧାୟକ, ନୟାଗଡ଼ ବ୍ଲକ ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭିନ୍ନକ୍ଷମ ଲୋକଙ୍କ ପାଇଁ, ଯାହାଙ୍କର ଭିନ୍ନକ୍ଷମତା 80% ଉର୍ଦ୍ଧ୍ୱ ଅଛି ଆଉ ଯାହାଙ୍କର ବୟସ 80ରୁ ଅବଭ ଅଛି, ସେମାନଙ୍କ ପାଇଁ 3500 ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆମ ନୟାଗଡ଼ ଜିଲ୍ଲାରେ ବି 14,341 ଲୋକ ଏ ଭିତରେ ବେନିଫିଟ୍ ପାଇବେ।
ଯେତୋଟି ଥିଲେ ସେତୋଟି କଥା ଅଲରେଡ଼ି କରିସାରିଲେଣି ଏବଂ ଆପଣମାନେ ଦେଖନ୍ତୁ, କହିଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ ବାପା ମାଆମାନଙ୍କୁ 3500 ଟଙ୍କାରୁ ଅଧିକ ଭତ୍ତା ଦିଆଯିବ ଏବଂ ଶାରୀରିକ ଅକ୍ଷମ ଯେଉଁମାନେ 80%ରୁ ଅଧିକ ଥିବେ ସେମାନଙ୍କୁ ଦିଆଯିବ।
ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ବର୍ଦ୍ଧିତ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
80%ରୁ ଅଧିକ ବାର୍ଦ୍ଧକ୍ୟ ଲୋକ ଆମ ଜିଲ୍ଲାରେ ଅଛନ୍ତି। ସେଥିରୁ ଆଜି 7752 ଲୋକଙ୍କୁ ଭତ୍ତା ଦିଆଗଲା। ଆଉ ଯେତିକି ରହିଲେ, ହଜାର କେତେ ରହିଲେ, ତାଙ୍କର କାଗଜପତ୍ର ସବୁ ଠିକ୍ ହେଲା ପରେ ସେମାନେ ମଧ୍ୟ ଭତ୍ତା ପାଇବେ।
ଯୋଉଟା 80 ଇୟର୍ସରୁ ଅଧିକା ଓଲ୍ଡ ଏଜ୍ ପେନସନର ମାନଙ୍କୁ ଏବଂ 80% ଡିସେବିଲିଟିରୁ ଅଧିକା ଡିସେବିଲିଟି ଥିବା ଡିସେବଲ୍ଡ ପେନସନର୍ସ ମାନଙ୍କୁ ₹3500 enhanced pension ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି। ସାରା ଆଜି ଆମେ ଏନହାନ୍ସ ପେନସନ ଫର୍ଷ୍ଟ ଟ୍ରାଞ୍ଚ ଆଜି ଦେଇଛୁ ଏବଂ ସବୁ ଜାଗାରେ ସାଇମଲ୍ଟେନିୟସ୍ ସବୁ ବ୍ଲକରେ ମଧ୍ୟ ଇଭେଣ୍ଟସ୍ ହେବ ଏବଂ ଏନହାନ୍ସ ପେନସନଟା ସମସ୍ତଙ୍କର ଯେଉଁ ଏଲିଜିବଲ୍ ବେନିଫିସିଆରିଜ ଅଛନ୍ତି ତାଙ୍କୁ ସାଙ୍କସନ କରିକି ଦିଆଯିବ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ ପଟେଲଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଟ୍ରି ଅଞ୍ଚଳରେ ହଟକେଶ୍ୱର ମକର ମହୋତ୍ସବ ଉଦ୍ଘାଟିତ। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଏବଂ ମନ୍ମଥ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। 5 ଦିନ ଧରି ଚାଲିବ ମକର ମହୋତ୍ସବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ସାଂସଦ କ୍ରୀଡ଼ା ମହୋତ୍ସବ ଆନୁକୂଲ୍ୟରେ ତୃତୀୟ ବାଜିରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ।
3 ଦିନ ଧରି ଏଠି ଖେଳ ଚାଲୁ ରହିବ ଏବଂ ମୁଁ ଆଶା କରୁଛି, ବାସ୍ତବରେ ଏ ଫୁଟବଲ ହେଉଛି ଆମ ଦେଶର ଜାତୀୟ ଖେଳ ଏବଂ ମୁଁ ଆଶା କରୁଛି ସମସ୍ତ ଖେଳାଳି ଯେଉଁମାନେ ଏଥିରେ ଭାଗ ନେଇଛନ୍ତି ସୁନ୍ଦର ଭାବରେ ଏ ଖେଳକୁ ପ୍ରଦର୍ଶନ କରିବେ।
ନୟାଗଡ଼ ଜିଲ୍ଲା ପୋଲିସ ଗ୍ରାଉଣ୍ଡରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଉଦ୍ଘାଟନ କରିଛନ୍ତି। ଏହା 6 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ସୁନାବେଡ଼ା ଏବଂ କଟକ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। କଟକ ଟିମ୍ ବିଜୟୀ ହୋଇଥିଲା।
ସମାଗମ ହେଇଛି ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟ ସୃଷ୍ଟି ହେଇଛି ଏବଂ ମୁଁ ଆଶା କରୁଛି ଯେ ଖେଳପ୍ରେମୀ, ଫୁଟବଲ ପ୍ରେମୀ ନୟାଗଡ଼ର ଜନସାଧାରଣ ଭରପୁର ଫୁଟବଲ ଖେଳର ମଜା ନେବେ ଏବଂ ଆଗାମୀ ଦିନରେ ନୟାଗଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଆମ ଜିଲ୍ଲାରେ।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ ହୀରାକୁଦ କଲୋନୀ ନିକଟରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ଦୀର୍ଘ ଦିନ ହେଲା ସରକାରୀ ଜାଗାରେ ଜବରଦଖଲ କରି ରହିଆସୁଥିଲେ କିଛି ଲୋକେ। ରାସ୍ତାର ପ୍ରଶସ୍ତିକରଣ ଯୋଗୁଁ ଅଞ୍ଚଳର ରାସ୍ତାକଡ଼ରେ ଥିବା ଅନେକ ଘରକୁ ମଧ୍ୟ ଭଙ୍ଗାଯାଇଛି।
ତହସିଲଦାର ବାବୁ ବୋଲୁଛନ୍ କି ପୁରା ଏରିଆଟା ଭାଙ୍ଗମୁ ବୋଲୁଛନ୍। ଆମେ ଯିବୁ ତ କେନ୍ ଆଡ଼େ ଯିବୁ? ସବ୍ ଘରେ ସାମାନ ରଖିଛନ୍, ଯେତ୍କି ଭାଙ୍ଗବାର କଥା ନିଜେ ନିଜେ ଭାଙ୍ଗି ଦେଇଛନ୍। ତଥାପି ଏମାନେ ବୋଲୁଛନ୍ କି ପୁରା ଭାଙ୍ଗମୁ ବୋଲୁଛନ୍। ବେଲେ ଆମେ ଯିବୁ ତ କେନ୍ ଆଡ଼େ ଯିବୁ?
ଏଇଟା ଆମର PWD ରୁ ଆସିଥିଲା ରିକ୍ୱିଜିସନ୍, ହୀରାକୁଦ କଲୋନୀର ରାସ୍ତା ସମ୍ପ୍ରସାରଣ ହେବ ଆଉ ଡ୍ରେନ୍ କାମ ପାଇଁ। ତ ସେମାନେ କେହି ଛାଡ଼ି ନଥିଲେ, ତ ତହସିଲଦାର ତାଙ୍କ ଟିମ୍ ଅଛନ୍ତି, ରୋଡ ଉପରେ ଏମାନେ ଘର କରିକି ବସିଥିଲେ। ତେଣୁ କିଛି ଦୋକାନ ଆଉ କିଛି ଘର ଥିଲା, ତ ସେଗୁଡ଼ାକ ସବୁ ଚିହ୍ନ ଦେଇଛନ୍ତି, ସେ ଚିହ୍ନ ଅନୁସାରେ ଭଙ୍ଗା ହେଉଛି।
ସମ୍ବଲପୁର ତପସ୍ୱିନୀ ହଲ୍ରେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ବିଧାୟକ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଯେଉଁମାନେ ଭିନ୍ନକ୍ଷମ 80% ଅଛନ୍ତି ଏବଂ ଯେଉଁମାନଙ୍କୁ 80 ବର୍ଷ ବୟସ ହେଇଯାଇଛି, ସେମାନେ ଯେଉଁ ବିଭିନ୍ନ ଯୋଜନାରେ ଭତ୍ତା ପାଉଥିଲେ, ସେ ଭତ୍ତା 3 ଗୁଣ ଆଜି ବୃଦ୍ଧି ହେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ସାଧାରଣତନ୍ତ୍ର ଦିବସ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଶିକ୍ଷକ ତାଲିମ କେନ୍ଦ୍ରରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରେସିଡେନ୍ସ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଆସନ୍ତା ସାଧାରଣତନ୍ତ୍ର ଦିବସରେ ସମ୍ମାନିତ କରାଯିବ।
ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ଏଇଠି ଗୋଟେ ରଙ୍ଗବେରଙ୍ଗ ପୋଷାକ ପ୍ରତିଯୋଗିତା ଆୟୋଜନ କରାଯାଇଛି। ସରଳତାର ହସ ଯାହାର ଆଖିରେ ରହିଛି ପରୀର ଚାହାଣୀ, ସେମିତି କୁନି କୁନି ପିଲାଙ୍କୁ ନେଇ ଏଇଠି ରଙ୍ଗବେରଙ୍ଗ ପୋଷାକ ପ୍ରତିଯୋଗିତା ହେଉଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପରିସରରେ ଜନସେବା ଦିବସ ଉପଲକ୍ଷେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯାଇଛି।
80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗମାନଙ୍କ ପାଇଁ 1200 ଟଙ୍କାରୁ 3500 ଟଙ୍କା ମାସକୁ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଇନାଗୁରେସନ୍ କରିଛନ୍ତି।
ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ରାଣୀପୁର ଝରିଆଲର ବିକାଶ ପାଇଁ ବିଧାୟକଙ୍କୁ ଅନୁରୋଧ କରିଥିଲେ ଉପସ୍ଥିତ ସାମ୍ବାଦିକ।
ବହୁତ ସୁନ୍ଦର ଭାବରେ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ତୀର୍ଥପୀଠ ସୋମେଶ୍ୱର ମନ୍ଦିର ରାଣୀପୁର ଜରିଆଲରେ ଗୋଟେ ତାଙ୍କର ବ୍ୟକ୍ତିଗତ ବୈଠକ ରଖିଥିଲେ ଏବଂ ବୈଠକରେ ଆମେ ସମ୍ମାନିତ ହିସାବରେ ଆସିକରି ଉପସ୍ଥିତ ହେଇଥିଲୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 80 ବର୍ଷ ବୟସରୁ ଅଧିକ ବୃଦ୍ଧ ବୃଦ୍ଧା ଏବଂ 80%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା।
ବିଧବା ଦିବ୍ୟାଙ୍ଗମାନଙ୍କ ପାଇଁ 80% ଅଧିକା ଡିଜାବିଲିଟି ଥିବ, ତାଙ୍କୁ 3500 ଟଙ୍କା ଦିଆଯିବ। ଶୁଭାରମ୍ଭ କଲେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ପରିପ୍ରେକ୍ଷୀରେ ଆମ ଜିଲ୍ଲା ମଧ୍ୟ 26,134 ଲୋକ ମଧ୍ୟ ସେ ତାର ଉପକୃତ ହୋଇଛନ୍ତି, ଏତି ହିତାଧିକାରୀ।
ଆମ ସରକାର ଯାହା କଥା ଦେଇଥିଲେ ତାହା କଥା ରଖିଛନ୍ତି। ଏ ହେଉଛି ମୋହନ ମାଝୀଙ୍କ ସରକାର, ଏ ହେଉଛି ଜନସାଧାରଣ ସରକାର।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ୋ ସିଦ୍ଧ ଗୁମ୍ଫା ମଠ ପରିସରରେ ବାବା ଯୋଗେଶ୍ୱର ମହିଳା ମହାସଂଘ ପକ୍ଷରୁ 20ତମ ଲୁଇପା ମହୋତ୍ସବ ଅନୁଷ୍ଠିତ ହୋଇଛି। କଳା, ସାହିତ୍ୟ ଏବଂ ସଂସ୍କୃତିକୁ ବଞ୍ଚାଇବା ମହୋତ୍ସବର ମୂଳ ଲକ୍ଷ୍ୟ ରହିଛି। ମହୋତ୍ସବରେ ଶିକ୍ଷା, ସାହିତ୍ୟ, କୃଷି ଏବଂ କ୍ଷେତ୍ରରେ ବିଭିନ୍ନ ପ୍ରତିଭାଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
କହିବି ଯେ ଏ ଅଞ୍ଚଳର ନିଶ୍ଚିତ ଭାବେ ଉନ୍ନତି ହେବା ଆବଶ୍ୟକତା ରହିଛି, କାହିଁକିନା ଏଇଠି ଲୁଇପା ଏବଂ ତାଙ୍କର ଯେଉଁ 84 ସିଦ୍ଧାଚାର୍ଯ୍ୟ ଏଇଠି ହିଁ ସେମାନେ ସାଧନା କରୁଥିଲେ ଏବଂ ସିଦ୍ଧି ଲାଭ କରିଥିଲେ।
ମୋତେ ମଞ୍ଚ ଆଜି ସମ୍ମାନ କରିଛି ମୋର ପ୍ରତିଭା ପାଇଁ। ତ ମୁଁ ଜାଣି ବି ନଥିଲି ଯେ ମୋ ଭିତରେ ଏମିତି ପ୍ରତିଭା ଅଛି, କିନ୍ତୁ ଯେହେତୁ ଭଗବାନଙ୍କର ଆଶୀର୍ବାଦ ତଥା ସମସ୍ତ ଗୁରୁଜନ ବର୍ଗଙ୍କର ଆଶୀର୍ବାଦ କ୍ରମେ ମୋ ଭିତରେ ଲୁକାୟିତ ପ୍ରତିଭାର ଆଜି ପରିପ୍ରକାଶ ହେଇଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭୀମପୁର ଗାଁରେ ଅନନ୍ତ ସ୍ୱାମୀ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। 70ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା, ଅସହାୟ ଏବଂ ଦିବ୍ୟାଙ୍ଗଙ୍କୁ ଶୀତବସ୍ତ୍ର କମ୍ବଳ ବଣ୍ଟନ ହୋଇଛି। ବରିଷ୍ଠ ନାଗରିକ କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଜଣାଇଥିଲେ ଅଞ୍ଚଳବାସୀ।
ଶୀତବସ୍ତ୍ର ବଣ୍ଟନ ସମାଜରେ ମୋ ଗାଁ ଭିତରେ ଯେଉଁମାନେ ଦୁସ୍ଥ, ଅବହେଳିତ, ନିରାଶ୍ରୟ ବ୍ୟକ୍ତି ପଡ଼ିଛନ୍ତି, ମୋର ବନ୍ଧୁମାନେ ସେମାନଙ୍କର ତାଲିକା ସଂଗ୍ରହ କରିଛନ୍ତି, ସେମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରୁଛି।
କମ୍ବଳଟେ ଦେଲେ, କହିଲେ ଆଉ ଭାତିଆ 3500 ମିଳିବ, ତମେ ଯାଇ ବ୍ଲକରେ ଯାଇକି କହିବ, ଏ କଥା କହିଲେ। ଆଉ ମୁଁ ଖୁସି ହେଲି, ସମସ୍ତେ ମଧ୍ୟ ଖୁସି ହେଲେ, ଭଲ ଖୁସି ହେଲୁ ଆମେ।